ଆଜିଠୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ୨ ଦିନିଆ କୋରାପୁଟ ଗସ୍ତ। କିଛି ସମୟ ମଧ୍ୟରେ ଜୟପୁର ଏୟାରପୋର୍ଟରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ଏବଂ ଏଠୁ ପ୍ରାୟ ୫ କିଲୋମିଟର ରୋଡ୍ ଶୋ କରି କୋରାପୁଟ ବାହାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ ୨୦୨୪କୁ କରିବେ ଉଦଘାଟନ। ଜୟପୁରରେ ତାଙ୍କୁ ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ସଂଗଠନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ସ୍ଥାନୀୟ ଲୋକେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। ଜୟପୁର ଏୟାରପୋର୍ଟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଜୟପୁରରେ ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏୟାରପୋର୍ଟର ନୂଆ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ସିଧାସଳଖ ଯିବା ଜୟପୁର, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଇଏ ଆମେ ଏୟାରପୋର୍ଟର ଦୃଶ୍ୟ ଦେଖାଉଛୁ ପଦ୍ମନାଭ, ଏବଂ ସମସ୍ତେ ଅପେକ୍ଷାରତ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କାରଣ ଲମ୍ବା ଯେତେବେଳେ ଆଶା ରହିଛି ମୁଖ୍ୟମନ୍ତ୍ରୀଙ୍କଠୁ ମାଲକାନଗିରି ଗସ୍ତ ପରେ, ତେଣୁ ସମସ୍ତେ ବହୁତ ଆଶାୟୀ ଅଛନ୍ତି, ଦେଖା କରିବେ, ପାଖରୁ ଦେଖିବେ, ଅଭିଯୋଗ ଯାହା ଥିବ ତାଙ୍କୁ ଜଣେଇବେ। କ'ଣ ଆଉ ମିଶ୍ରିତ ପ୍ରତିକ୍ରିୟା କ'ଣ ମିଳୁଛି ଅନ୍ୟମାନଙ୍କଠୁ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ ଯେପରି ଆପଣ କହୁଥିଲେ ଜୟପୁର ଏୟାରପୋର୍ଟରେ ଅଛୁ। ଆଉ କିଛି ସମୟ ମଧ୍ୟରେ ମାଲକାନଗିରିରୁ ଆସିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟପୁର ଏଇ ଏୟାରପୋର୍ଟରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ତାଙ୍କର ଯେହେତୁ ଏହା ହେଉଛି ଜୟପୁର ଏବଂ କୋରାପୁଟ ଜିଲ୍ଲାକୁ ପ୍ରଥମ ଗସ୍ତ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ, ସମର୍ଥକ ମଧ୍ୟରେ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିପରି ଭାବରେ ଦୁରା ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ଆଦିବାସୀମାନେ, ସେମାନଙ୍କର ପାରମ୍ପରିକ ନୃତ୍ୟ ଗୀତ ସହିତ ଜୟପୁର ଏୟାରପୋର୍ଟ ବାହାରେ ଆପଣ ଦେଖୁଛନ୍ତି ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଆପଣ ମଧ୍ୟ ଦେଖିପାରୁଥିବେ କିପରି ଭାବରେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ରହିଛନ୍ତି ଶହ ଶହ ପ୍ରଶଂସକ, ଦଳୀୟ କର୍ମୀ, ସେମାନେ ମଧ୍ୟ ଦେଖନ୍ତୁ କିପରି ଭାବରେ ଏୟାରପୋର୍ଟ ବାହାରେ ମଧ୍ୟ ସେମାନେ ପ୍ରାୟ ଘଣ୍ଟା ହେଲାଣି ସେମାନଙ୍କର ଭିଡ଼ ଲଗାଇ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନିଜ ମନର କଥା କହିବେ, କାହିଁକିନା ମୁଖ୍ୟମନ୍ତ୍ରୀ ଯେହେତୁ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ଏମାନେ ସବୁ ହେଉଛନ୍ତି ସାଧାରଣ ଲୋକ, ଯେଉଁମାନେ ଜୟପୁର ଏବଂ ଜୟପୁର ଆଖପାଖର ବିଭିନ୍ନ ସ୍ଥାନରୁ ସେମାନେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏୟାରପୋର୍ଟରେ ତାକୁ ଅପେକ୍ଷା କରିଛନ୍ତି। ଆଉ ସିଧାସଳଖ ବର୍ତ୍ତମାନ ମଧ୍ୟ ଆମେ ଏୟାରପୋର୍ଟ ଭିତରେ ଚିତ୍ର ଦେଖାଇବା। ଜୟପୁର ବିଧାୟକ ଠାରୁ ଆରମ୍ଭ କରି କୋରାପୁଟ ଏବଂ ଯେଉଁ ରହିଛନ୍ତି କୋଟପାଡ଼ର ବିଧାୟକ ମଧ୍ୟ ପହଞ୍ଚିଲେଣି, ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସ୍ପି ପହଞ୍ଚିଛନ୍ତି, ଦଳୀୟ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା କର୍ମୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଅପେକ୍ଷା ରହୁଛି କେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ତାଙ୍କର ସେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 5ଟି ସ୍ଥାନରେ ବିଭିନ୍ନ ସଂଗଠନ ଏବଂ ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଠାରେ ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ଆପଣ ଦେଖୁଛନ୍ତି ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି, ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଏଠାରେ ରୋଡ୍ ଶୋ କରି କୋରାପୁଟ ଯିବେ, କୋରାପୁଟରେ ମଧ୍ୟ ରୋଡ୍ ଶୋ କରାଯିବ। ତାପରେ ଯେଉଁ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ରହିଛି କୋରାପୁଟର ପରବ, ତାକୁ ମଧ୍ୟ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଅଲରେଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ କରିଲେଣି। ସେମାନେ ବାହାରୁ ବାହାରେ ଯେଉଁ ଏଜ୍ ପାର୍ ଯେ ସେଡ୍ୟୁଲ୍ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମରେ ଆମେ ସବୁ ସାମିଲ ହେଇକି ମିଶିକି ଯିବା ଆମେ।
ଆପଣମାନେ କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମ ଥର ପାଇଁ ଜୟପୁର କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ, କେତେ ଆଶା ଆପଣଙ୍କର ରହିଛି?
ଆମେ ବହୁତ ଉତ୍ସାହିତ ଅଛି। ତେ ମୋହନ ସରକାର ଯେଉଁ ପ୍ରଥମରେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣ 100 ଦିନ ଭିତରେ କମ୍ପ୍ଲିଟ୍ କରୁଛି, ସେଥିପାଇଁ ବହୁତ ଉତ୍ସାହିତ। ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ଜୟପୁରବାସୀ ଉତ୍ସାହିତ ଅଛନ୍ତି। ସେଥିପାଇଁ ଏବେ ଯେ ସେ ଲ୍ୟାଣ୍ଡ କଲେଣି, ଏବେ ବାହାରିବେ ସବୁ।
ସମସ୍ତଙ୍କର ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ମହିଳା ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସହରବାସୀ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏଠାରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ। ମ୍ୟାଡ଼ାମ, ଆପଣ ସ୍ୱାଗତ ନ୍ୟୁଜ୍ ସେମାନଙ୍କୁ। ଆପଣ କେତେ ଉତ୍ସାହିତ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଜୟପୁର?
ନିଶ୍ଚିତ ଭାବରେ 24 ବର୍ଷର ବ୍ୟବଧାନ ପରେ ଆଜି ଭାଜପା ନେତୃତ୍ୱାଧୀନ ସରକାର ଆମର ଜୟପୁରରେ ଆଜି ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଆସୁଥିବାରୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅନେକ ଆନନ୍ଦ ଉଲ୍ଲାସ ଲାଗିଛି। ଆପଣମାନେ ତ ଦେଖୁଛନ୍ତି ଢେମସା ଚାଲିଛି, ବାଦ୍ୟଯନ୍ତ୍ର ଚାଲିଛି। ଆପଣମାନଙ୍କ ଜରିଆରେ ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍ତି ବୋଲି ଆପଣମାନେ ତ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଁ
ମ୍ୟାଡ଼ାମ, ଆପଣ ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜୟପୁର ଆସିବେ, କୋରାପୁଟ ରୋଡ ଶୋରେ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଶାସନ କରିଥିଲେ, ଆଉ ଏ ବର୍ଷ ଆମ କୋରାପୁଟ ଜିଲ୍ଲାରେ ପରବଗୁଟାରେ ଆମର ବିଜେପିର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ଖୁସିରେ ଅଛୁ। ବିଭିନ୍ନ ପ୍ରକାର ଲୋକମାନେ ଠିଆ ହେଇଛନ୍ତି, ଆମର ଏତେ ଉତ୍ସାହ ଅଛୁ, ଆମେ ପର୍ବରେ ବହୁତ ଖୁସି ଅଛୁ।
ଶୁଣୁଥିଲେ ଇତିଶ୍ରୀ, ଆମେ ସିଧାସଳଖ ଏୟାରପୋର୍ଟ ବାହାର ଚିତ୍ର ଦେଖୁଥିଲେ। ତା ସହିତ ଆପଣ ଦେଖନ୍ତୁ ଖଚାଖଚ ଭିଡ଼ କିପରି ଭାବେ ରହିଛି ଜୟପୁର ଏୟାରପୋର୍ଟ ପରିସରରେ। ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଗୋଟିଏ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କର ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଜୟପୁର ରୋଡ ଶୋରେ ସେ ଯିବେ। ଜୟପୁର ବିଭିନ୍ନ ସ୍ଥାନରେ ତାଙ୍କୁ ଯେଉଁ ରୋଡ ଶୋରେ ସ୍ୱାଗତ କରାଯିବ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା।
ପୁରା ଦେଖୁଛନ୍ତି ଆପଣ, ପ୍ରସ୍ତୁତି ବର୍ତ୍ତମାନ ଏଠାରେ ଶେଷ ପର୍ଯ୍ୟାୟରେ ପହଞ୍ଚି କହିପାରିବା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆମେ ବର୍ତ୍ତମାନ ନାଇଁ ନଥିବା ଉତ୍ସାହ ଆମେ ଦେଖୁଛେ। ଆପଣ ଦେଖନ୍ତୁ ଯେ ରହିଛନ୍ତି, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସମସ୍ତଙ୍କର ଆଶା ରହୁଛି ଯେ କୋରାପୁଟରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସାଧାରଣ ଲୋକଙ୍କୁ ଭେଟିବେ, ସାଧାରଣ ଲୋକଙ୍କର ସମସ୍ୟା ଶୁଣିବେ। ତା ସହିତ ଆଜି ପରବ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି ରାଜ୍ୟସ୍ତରୀୟ ଲୋକ ମହୋତ୍ସବ, ଯାହା କୋରାପୁଟରେ 5 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି, ସେଇ ଯେଉଁ ରହିଛି ପରବ ମହୋତ୍ସବକୁ ଆଜି ମୁଖ୍ୟମନ୍ତ୍ରୀ ଉଦଘାଟନ ଆଜି କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏବଂ ପଦ୍ମନାଭ, ଇଏ ପଚାରିବାକୁ ଚାହିଁବୁ, କାରଣ ଏଇଠୁ 5 କିଲୋମିଟରର ଗୋଟେ ରୋଡ ଶୋ ମଧ୍ୟ କରିବାର ଅଛି ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ପୁଣି
ଏକୁ ନେଇକି ପ୍ରସ୍ତୁତି କିଭଳି କରାଯାଇଛି, ଲୋକମାନେ କେତେ ଉତ୍ସାହିତ ଏବଂ ଯୋଉ ରୋଡ ଦେଇକି ଯିବେ ସେଠି ଲୋକ ଗହଳି ନିଶ୍ଚିତ ଭାବରେ ଆରମ୍ଭ ହେଇଯିବଣି।
ନିହାତି ଭାବରେ ଜୟପୁର ଏୟାରପୋର୍ଟରୁ ସେ ମୁଖ୍ୟମନ୍ତ୍ରୀ ପାଖାପାଖି ସେ ଯଦି 5 କିଲୋମିଟର ଯିବେ, ବାରିଣୀପଟ ଯେହେତୁ ଯିବେ, ତେଣୁ ଜୟପୁର ବାରିଣୀପଟ ମଧ୍ୟରେ 5ଟି ଯେଉଁ ସ୍ଥାନ ରହିଛି, 5ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ବିଭିନ୍ନ ସଂଗଠନ ଯେଉଁ ରହିଛି, ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯିବ, ସ୍ୱାଗତ କରାଯିବ। ତା ସହିତ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସହରବାସୀ ଏବଂ ଜୟପୁର ଆଖପାଖରୁ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେମିତି ପ୍ରସ୍ତୁତି ରହିଛି? ଆପଣମାନେ କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀ ପାଖରୁ ଦେଖିବେ, ବହୁତ ଦିନ ହେଲା ଆପଣ ଅପେକ୍ଷା କରିଥିଲେ।
ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଆମେ ଆୟୋଜନ କରୁଛୁ। ସିକ୍ୟୁରିଟି ବି ବହୁତ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତେ ବହୁତ ସହଯୋଗ କରୁଛନ୍ତି।
କ'ଣ ସବୁ ଅଭିଯୋଗ ରହିଛି ଆପଣମାନେ ସବୁ ଦେବେ ମୁଖ୍ୟମନ୍ତ୍ରୀଙ୍କୁ? କ'ଣ ସବୁ ସମସ୍ୟା ରହିଛି ସହରର ଏବଂ ଆଖପାଖ ଅଞ୍ଚଳର?
ସହର ତ ବହୁତ ସମସ୍ୟା ରହିଛି। ଆମେ ତ ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମେ ସବୁ ସମାଧାନ କରିବାକୁ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇକି। ସରକାର ତ ଅଛନ୍ତି, ଏବେ ନୂଆ ଆସିଛନ୍ତି, ସବୁ କାମ ହେବ ବୋଲି ଆମେ ଆଶା ରଖିଛୁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ମୁଖ୍ୟମନ୍ତ୍ରୀଙ୍କୁ ଜୟପୁର କୋଉ କୋଉ ଜାଗାରେ ସମ୍ବର୍ଦ୍ଧନା ଦିଆଯିବ? କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ପରବ ମହୋତ୍ସବ, ଯେଉଁ ଆଦିବାସୀମାନଙ୍କର ଯେଉଁ ମୁଖ୍ୟ ପରବ ବର୍ଷକୁ ଥରେ ହୁଏ, ସେ ପରବ ମହୋତ୍ସବରେ ପ୍ରଥମ କରି ଆମର ଯେଉଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହୁଛନ୍ତି। ଆଜି ସନ୍ଧ୍ୟା 6ଟା ଅଧେ ସମୟରେ ପରବର ଶୁଭ ଉଦ୍ଘାଟନ କରିବେ ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ, ମେଡ଼ିକାଲର ଉଦ୍ଘାଟନ ଅଛି, ଘର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସରି ରହିବେ।
ଶୁଣୁଥିଲେ ଇତିଶ୍ରୀ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ମୁଖ୍ୟମନ୍ତ୍ରୀ ମାଲକାନଗିରି ବର୍ତ୍ତମାନ ଛାଡ଼ି ସାରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଜୟପୁର ଏୟାରପୋର୍ଟ ଆସି ପହଞ୍ଚିବେ ଏବଂ ଜୟପୁର ଏୟାରପୋର୍ଟରୁ ସିଧାସଳଖ ବାରିଣୀପଟ ଅଭିମୁଖେ ସେ ଯିବେ। ଜୟପୁରରୁ ବାରିଣୀପଟ ଯେଉଁ 5 କିଲୋମିଟର ଦୂର ରହିଛି, ସେ ମଧ୍ୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ବିଭିନ୍ନ ସାମାଜିକ ସଂଗଠନ ଏବଂ ଦଳୀୟ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧନା ଦେବେ। ତାପରେ ସିଧାସଳଖ ମୁଖ୍ୟମନ୍ତ୍ରୀ କୋରାପୁଟ ଅଭିମୁଖେ ବାହାରିବେ। ସେଠାରେ ମଧ୍ୟ ତାଙ୍କୁ ଏକ ରୋଡ ଶୋରେ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରବ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2024କୁ ଲୋକାର୍ପିତ କରିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ତେଣୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତକୁ ନେଇ, କୋରାପୁଟ ଜିଲ୍ଲାର 2 ଦିନିଆ ଗସ୍ତକୁ ନେଇ ଆପଣ ଦେଖିପାରୁଛନ୍ତି ଜୟପୁର ଏୟାରପୋର୍ଟରେ କିପରି ଭାବରେ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ଏବଂ ରହିଛି ପ୍ରଶାସନର ଆପଣ ଦେଖିପାରୁଛନ୍ତି ଭିଡ଼ ଦେଖିପାରୁଛନ୍ତି। ତା ସହିତ ପାରମ୍ପରିକ ଆଦିବାସୀ ନୃତ୍ୟ, ସଙ୍ଗୀତ, ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଛନ୍ତି ଜୟପୁର ଏୟାରପୋର୍ଟ ବାହାରେ ମଧ୍ୟ କିପରି ଭାବରେ ଖଚାଖଚ ବର୍ତ୍ତମାନ ଭିଡ଼ ଲାଗି ରହିଛି। ସମସ୍ତଙ୍କର ଅପେକ୍ଷା ହେଉଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ। ଯଦିଓ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବାର ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇଛି, କିନ୍ତୁ ଲୋକଙ୍କ ମଧ୍ୟରେ କିଛି ବି ଉତ୍ସାହ କମିନାହିଁ। ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଥମ ଥର ପାଇଁ ଜୟପୁର ଆସୁଛନ୍ତି, କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ, ଲୋକଙ୍କର ଅଭିଯୋଗ ଶୁଣିବେ, ଲୋକଙ୍କର ସମସ୍ୟା ଶୁଣିବେ, ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିପରି ଭାବରେ ଆଦିବାସୀ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନୃତ୍ୟ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇକରି ମଧ୍ୟ ସବୁ ପ୍ରସ୍ତୁତି ସରିଛି। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖନ୍ତୁ କେତେ ସଂଖ୍ୟକ ଲୋକ ଜୟପୁର ଏବଂ ଜୟପୁର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନକୁ ପହଞ୍ଚନ୍ତି। ପ୍ରଶାସନ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ରୋଡ ଶୋରେ ନେବା ପାଇଁ ତାଙ୍କର କାରକେଡ ଯେଉଁ ରହିଛି ତାହା ମଧ୍ୟ ବର୍ତ୍ତମାନ।
ବିଲକୁଲ, ନିଶ୍ଚିତ ଭାବରେ ପଦ୍ମନାଭ, ଆପଣ ଦେଖାଉଛନ୍ତି ଯେଉଁଭଳିଆ ଖଚାଖଚ ଭିଡ଼, ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ଖୁବ୍ କମ ସମୟ, ଘଣ୍ଟେ ବିଳମ୍ବ ହେଲାଣି, କୋଉ ମୁହୂର୍ତ୍ତରେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇପାରନ୍ତି ଏକଥା କୁହାଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।